ଜୟ ଶ୍ରୀରାମ। ଫ୍ରେଣ୍ଡସ୍, ଆସନ୍ତୁ ଆମେ ତୋଳିବା। ଗାର୍ଡ଼େନରୁ କ'ଣ କ'ଣ ତୋଳିଛି ଆପଣମାନେ ଦେଖନ୍ତୁ। ମୁଁ ଆଜି ଭେଣ୍ଡି ତୋଳିବି। ମୁଁ ଭେଣ୍ଡି ମଧ୍ୟ 2-3 ଥର ନେଇସାରିଲିଣି, କିନ୍ତୁ ଆପଣଙ୍କୁ ଭିଡ଼ିଓ ଦେଇପାରୁନି। ଭେଣ୍ଡି ବହୁତ ଦିନ ରହିଲେ ତ ଜାଣିଛନ୍ତି ଟାଣ ହେଇଯିବ, ଖାଇ ହେବନି। ଦେଖନ୍ତୁ କେତେ ଭେଣ୍ଡି ବାହାରୁଛି ଆଉ ଗଛ ଗୁଡ଼ିକ ମଧ୍ୟ କେତେ ଗ୍ରୋଥ୍ କରିଛି, ଆପଣମାନେ ଦେଖନ୍ତୁ। ଏଠି ମଧ୍ୟ ଗୋଟିଏ ଭେଣ୍ଡି ହେଇଛି। ଦେଖନ୍ତୁ କେତେ ଭଲ ଭେଣ୍ଡି। ଫ୍ରେଣ୍ଡସ୍, ଅର୍ଗାନିକ ଖତ ଦେଇ ମୁଁ ସବୁ ଚାଷ କରିଛି। ଆଉ ଏଇ ଅର୍ଗାନିକ ଖତର ଯେଉଁ ପନିପରିବା ହେବ ବହୁତ ସ୍ୱାଦିଷ୍ଟ, ଆପଣମାନେ କରି ଖାଇ। ଏଠି ମଧ୍ୟ ଦେଖନ୍ତୁ କେତେ ବଢ଼ିଆ ଗଛ ଗୁଡ଼ିକ ହେଇଛି, କେତେ ସୁନ୍ଦର ଲାଗୁଛି ଗଛ ଗୁଡ଼ିକ, ବହୁତ ଗ୍ରୋଥ୍। ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓ ଦେବି, ଆପଣମାନେ କେମିତି ଗଛ ଲଗାଇବେ, କେମିତି ଆପଣ କ'ଣ ଦେବେ, ମୁଁ ସବୁ କ'ଣ ଦେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ଲଙ୍କା ଫଳିଛି, ମଧ୍ୟ ପାଚିଛି, କେତେ ବଢ଼ିଆ ସୁନ୍ଦର ସୁନ୍ଦର ଲଙ୍କା ଗୁଡ଼ିକ ହେଇଛି। ଆପଣମାନେ ଏମିତି ଯଦି ଗ୍ରୋ ବ୍ୟାଗ୍ କିମ୍ବା ଏମିତି ଗମଲାରେ ଆପଣମାନେ ଯଦି କରିବେ ଫ୍ରେଣ୍ଡସ୍ ଚାଷ, ତାହେଲେ ଆପଣ ପରିବା କିଣିବା ଆବଶ୍ୟକ ନାହିଁ। ମୁଁ ବି ପରିବା କିଣୁନି, ତାହେଲେ ଆପଣମାନେ ବା କାହିଁକି କିଣିବେ? ଆପଣମାନେ ଏମିତି ଅର୍ଗାନିକ ଖତ ଦେଇ ଏମିତି ଚାଷ କରି ଆପଣ ଅର୍ଗାନିକ ପରିବା ପାଆନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ନିରୋଗୀ ରୁହନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ମୁଁ ଏତିକି ତୋଳିଲି, ରହିଲି। ଜୟ ଶ୍ରୀରାମ।